ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଉ ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଇଏ କେଉଁ ଜାଗା। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଇଏ ହେଉଛନ୍ତି ମୋ ତ୍ରିନାଥ, ଯାହାଙ୍କ ପାଇଁ ମୁଁ ଆଜି ଦୁନିଆ ଦାଣ୍ଡରେ ଚାଲିପାରୁଛି, ମୋର ସବୁ କିଛି ପାଇଛି। ଆଉ ଆପଣମାନେ ତ ସବୁ ଜାଣିଥିବେ, ସେଥିପାଇଁ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ବ୍ଲଗ୍ଟି ମୁଁ ଆରମ୍ଭ କରିନେଇଛି। ସକାଳୁ ସକାଳୁ ଏଠି ରୋଷେଇବାସ ଆମର ଆରମ୍ଭ ହେଉଛି। ଆଉ ଏଠି ଖଟା ପାଇଁ ଆମ୍ବୁଲ ବସେଇ ଦେଇଛନ୍ତି। ଆଉ ଏତେ ବ୍ୟସ୍ତ ରହିଯାଇଥିଲି, ଟିକେ ମୋର ବି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ରେଗୁଲାର ଆସିପାରୁନଥିଲା। ସର୍ଟ ଭିଡ଼ିଓ ତ ଆସୁଥିଲା, କିନ୍ତୁ ଲଙ୍ଗ୍ ଭିଡ଼ିଓ ଆଣିପାରୁନଥିଲି। ଇଆଡ଼େ ଚିତା ପଡ଼ିବନି। ଆଜି ହେଉଛି ଏକବାର। ଆମର ସମସ୍ତେ ଏଠି ମାମା, ଆମ ପାଗିଳି, ଲିପ୍ସା ସବୁ କାମରେ ଲାଗି ଯାଇଛନ୍ତି। କାଲି ସବୁ ଆସିକି ଲିପିକି ଯାଇଥିଲେ, ଆଜି ସକାଳୁ ସକାଳୁ ଚିତା ପକାଉଛନ୍ତି। ଆଉ ଏକବାର ଦିନ ଆମର ଖାଇବା ପିଇବା ହୁଏ, କାହିଁକିନା ଜାଗର ଦିନ ସମସ୍ତଙ୍କର ଓଷା ଥାଏ, କେହି ଖାଆନ୍ତିନି। ସେଥିପାଇଁ ମୁଁ ଏକବାର ଦିନ ସବୁ ଏଠି ଖାଇବା ପିଇବା କରିଦିଏ। ଜାଗର ଦିନ ଖାଲି ପୂଜା ହୁଏ ଆଉ ଆମର ମହାଦୀପ ଉଠେ। ତାପରେ ଦେଖନ୍ତୁ, ଏଠି ମଉସା ତାଙ୍କର କଢ଼େଇର ତେଲ ଦେଇ ଦେଇଛନ୍ତି। ତେଲ ଦେଲା ପରେ ତାପରେ ଆମର ଅଦା ଦେଇକି ତାକୁ କିଛି ସମୟ ପାଇଁ ଭାଜୁଛନ୍ତି। ଏପଟର ଖଟା ବି ରେଡ଼ି ହେଇଗଲାଣି। ଆଉ ମୁଁ ଟିକେ ସେପଟକୁ ପଳେଇଥିଲି, ଏପଟର ମାନେ ସବୁ ଯୋଗାଡ଼ ଯନ୍ତ୍ର କରିକି ତାଙ୍କର ଘାଣ୍ଟ ପରିବା ସବୁ ଏଠି ସିଝେଇ ନେଇଛନ୍ତି। ଆଉ ଯେଉଁ ପରିବା ଛାଣିକି ରଖିବା କଥା ରଖିଦେଇଛନ୍ତି। ପରିବା ତ କଟା ହେଉଥିଲା, ଅଧେ ପରିବା ବି ଆସିନି, କାହିଁକିନା କାଲି ମଙ୍ଗଳବାର ଥିଲା, ଶେଷ ମଙ୍ଗଳବାର, ଆଉ ସେଥିପାଇଁ ବଜାର ବନ୍ଦ ଥିଲା। ଆଜି ଭୋରୁ ଭୋରୁ ଆସିବ ବୋଲିକି ଇଏ ଯାଇଛନ୍ତି ପରିବା ପାଇଁ। ପରିବା ନେଇକି ଆସିଲେ ବାକି ଯାହା ଯେମିତି ହେବ। ଆଉ ପ୍ରଥମେ ଆମର ଏଠି ଖଟାଟା ରେଡ଼ି ହେଇଗଲା। ତାପରେ ସିଏ ଭାଇ ତାଙ୍କର ଏଠି ଆଳୁ ଧୋଉଛନ୍ତି। ଆଳୁ କଦଳୀ ଭଜା ହେବ, ଗୋଟେ ମିକ୍ସ ଘାଣ୍ଟ ତରକାରୀ ହେବ ଆଉ ଖଟା, ବାସ୍ ଏତିକି। ଆଉ ଏ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଯେମିତି ମନ୍ଦିର ପରିକା ଟେଷ୍ଟ ଆସିବ ସେଇ ଟାଇପ୍ରେ। ମୁଁ ସେଥିପାଇଁ ପୁରା ଟିକେରୁ ଟିକେ ଭିଡ଼ିଓ କରିଛି। ଆଉ ଘାଣ୍ଟଟାକୁ ପରିବା ପତ୍ର ସବୁ ସିଝେଇ ଦେଲେ। ସିଝେଇଲା ପରେ କରି ପାଉଡ଼ର, କସ୍ତୁରୀ ମେଥି ଏଥିରେ ପକାଇଦେଲେ। ମୋ ବାପା ତାଙ୍କର ହେମଦସ୍ତା ଧରିକି ଚାଲିଛନ୍ତି, କାହିଁକିନା କୁଟାକୁଟି ହେବ, ଯେଉଁ ଗୋଲମରିଚ, ଆମର ଡାଲଚିନି ପାଉଡ଼ର ହେବ। ସେପଟରେ ଚିତା ପକା ବି ଚାଲିଛି। ମୁଁ ମଝିରେ ମଝିରେ କ୍ୟାମେରା ଏପଟ ସେପଟ କରୁଛି, କାହିଁକିନା ଏପଟରେ ତ୍ରିନାଥ ପାଖକୁ ନ ଆସିଲା ବେଳକୁ ମୋତେ ଭଲ ଲାଗୁନି। ଆଉ ଇଏ ତାଙ୍କର ଯାଇଥିଲେ ପରିବା ପାଇଁ, ପରିବା ନେଇକି ସବୁ ପଳେଇ ଆସିଲେଣି। ଆଉ ମୋ ପୁଅ ସକାଳୁ ଉଠି ତା ବାବାଙ୍କୁ ଦେଖିନଥିଲା ବୋଲି କେମିତି ହେଉଛି। ବାପାମାନେ କୁହନ୍ତି ନା, କଷ୍ଟ ସହିପାରନ୍ତି ନା, ସେଇଭଳିଆ ମୋ ବାପା ଦେଖନ୍ତୁ, ବୟସ ବି ହେଇଗଲାଣି, କିନ୍ତୁ ଇଏ ବୋହିକି ଆଣୁଛନ୍ତି ବୋଲିକି ଯାଇକି ନିଜେ ଯାଇକି ଏମିତି ସବୁ ନେଇ ଆସୁଛନ୍ତି। ଆଉ ସବୁ କୋବି କୋଉଠି ଦେଖୁଛନ୍ତି, କେଉଁଟା ଭଲ କେଉଁଟା ଖରାପ, କାହିଁକିନା କୋବି ଟିକେ ଖରାପ ଥିଲା। ଯେହେତୁ କାଲି ଶେଷ ମଙ୍ଗଳବାର ଥିଲା, ସେଥିପାଇଁ ପରିବା ଟିକେ ଭଲ ଆସିନଥିଲା ଆଉ ଟିକେ ରହିଯାଇଥିଲା ବୋଧେ ବସ୍ତା ଫସ୍ତାରେ। ମୋତେ ସେଠୁ ପସନ୍ଦ ହେଲାନି ତାଙ୍କ କୋବି କଟା। ମୁଁ କହିଲି ନାଇଁ, ମୋତେ ଏଠି ଫାଇନାଲି ବସିବାକୁ ପଡ଼ିବ। ଆଉ ଏପଟରେ ପନିର ବି କଟା ଚାଲିଛି। ଯେଉଁମାନଙ୍କୁ ଏମିତି ଘାଣ୍ଟ ରେସିପି ଦରକାର, ନିଶ୍ଚୟ ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଗୋଟେ ଦେବି, କାହିଁକିନା ଆପଣ ଏଠି ବୁଝିପାରିବେନି ମୁଁ କ୍ୟାମେରା ଏପଟ ସେପଟ କରୁଛି। ଏଠି ଯେତିକି 30ଟା କି 40ଟା କୋବି ଆସିଥିଲା, ତାକୁ ସବୁ ବସିକି ମୁଁ ଛୋଟ ଛୋଟ ପିସ୍ କରିକି କାଟିଲି। ଆଉ ଗୋଟେରୁ ଗୋଟେ ମୁଁ ପୋକ ଦେଖିଛି, ମାନେ ବିଲକୁଲ ପୋକ ରଖିନି। ତାପରେ ଭାତ ଏଠି ଆମର ବସିଯାଇଛି, ଆଉ ଭଜା ପାଇଁ କଦଳୀ କାନ୍ଧି ବି ନେଇ ଆସିଲେ। ତାପରେ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ହେଉଛି ସବୁ। ଇଏ ତ ପୁରା ମାନେ ଆଜି ଦିନ ସାରା ବ୍ୟସ୍ତ, କାଲିରୁ ତ ପୁରା ଏକୁଟିଆ ସବୁ କରୁଛନ୍ତି। ଆଉ ଏତେ ସମୟ ଭିତରେ ବି ଦେଖନ୍ତୁ, ମଉସା ମାନେ ଅଦା ସେ କଷୁଛନ୍ତି। ଏପର୍ଯ୍ୟନ୍ତ ଅଦା ଭାଜି ହେଇନି, କାହିଁକିନା ଅଧିକ ଅଦା ଅଛି, ସେଥିପାଇଁ ସମୟ ତ ଲାଗିବ। ସେଥିପାଇଁ ଦେଖନ୍ତୁ, ଏଠି ଅଦା ଭାଜି ହେଇଗଲାଣି ଆଉ କିଛି ଗୋଲମରିଚ ବି ପକାଇ ଦେଇଛନ୍ତି। ଆଉ ଅଦାକୁ ପକାଇକି ଏମିତି ଭାଜୁଛନ୍ତି। ତାପରେ ଏଥିରେ କିଛି କଟା ହେଇଥିବା ଟମାଟୋ ଦେଇଦେଲେ। ଟମାଟୋ ଦେଲା ପରେ ପୁଣି ତାକୁ ଏମିତି କଷୁଛନ୍ତି। ଖାଲି କଷିବାରେ ହିଁ ବହୁତ ସମୟ ଯାଇଛି। ତାପରେ ଏଠି ଯେଉଁ ଧନିଆ ପାଉଡ଼ର ଯେଉଁ କାଟିକି ରଖିଥିଲେ, ତାକୁ ସବୁ ଦେଇଦେଲେ। ଯେତିକି ତାଙ୍କର ମାନେ କ୍ୱାଣ୍ଟିଟି ଯେତିକି, ସେଇ ହିସାବରେ ତାଙ୍କ ଧନିଆ ପାଉଡ଼ର, ହଳଦୀ powder, red chilli powder, Kashmiri red chilli powder ଏମିତି ସବୁ ଦେଇକି ୟାକୁ ଭଲ ଭାବରେ କଷିଲେ। ଆଉ ତ କିଛି ପଡ଼ିନି, କାହିଁକିନା ଆମର କରି ପାଉଡ଼ରଟା ଯେ ସିଝେଇଲା ବେଳେ ପଡ଼ିଯାଇଥିଲା। ଏଠି ଘାଣ୍ଟ ଉପରେ ଦେଖନ୍ତୁ, ପନିର ପଡ଼ିଯାଇଛି ଭଜା ହେଇକି, ଯେଉଁ ସିଝା ହେଇଥିଲା ପରିବାଟା। ତାପରେ କୋବି ପଛରେ ଆସିଲା। କୋବି, ଛୁଇଁ ଏମିତି ସବୁ ଭାଜିକି ୟାକୁ ଏମିତି ପକାଇଦେଲେ। ଆଉ ପକାଇଲା ପରେ ୟା ଉପରେ ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି, ଯେଉଁ ମସଲାଟା ଆମର କଷା ହେଉଥିଲା, ସେଥିରେ ମଉସା ଟିକେ ପାଣି ଦେଇଦେଲେ। ପାଣି ଦେଇକି ତାକୁ ପୁଣି କଷୁଛନ୍ତି, କାହିଁକିନା ତଳୁ ଲାଗିଯାଉଛି ଅଦାଟା, ଟିକେ କଷିଲା ବେଳେ ଲାଗିଯାଏ ଯେମିତି ଖଡ଼ିକାରେ। ଜିରା, ଗୁଜୁରାତି ଏବଂ ଡାଲଚିନି।
ଡାଲଚିନି ମସଲା ଦିଆ ହେଇ ଗୋଳା ହୁଏ ଯେତେବେଳେ, ସେତେବେଳେ ଟିକେ ଉଠେଇବୁ, ଭଲ ହବ। ତା ଫିଟିଂ ସେମିତି କେମିତି ଚିଠା ହବ ଆପଣ?
ଭଜାରେ ବି ମସଲା ଦିଆହେଉଛି?
ନା ନା, ଅଳ୍ପ ଟିକେ ଦେନେ ସେମାନେ ଟିକେ ମାନେ ନଖା ନଖା ଟାଇପ୍ର ହବ।
ଅଦା ଯେଉଁ କଷା ହେଉଥିଲା, ଦେଖନ୍ତୁ, ପୁରା ଅଦା ତଳକୁ ରହିଯାଇଛି, ତେଲ ସବୁ ଉପରକୁ ଉଠି ପଡ଼ିଛି, ମାନେ ମସ୍ତ ଦେଖାଯାଉଛି।
କଷି ଆସିବେ, ଭଲ ହବ।
ଆକୁ ଏମିତି ଦେଇଦେବ ଆଉ ଗୋଳେଇବ ନା? ଓହୋ, ଖାଇଲା ବେଳକୁ ଯାଇକି ଗୋଳା ହେବ, ଏବେ ଗୋଳା ହେବ ନା?
ହଁ, ସେଇଟା ଯୋଉଟା ଭଲ ଲାଗୁଛି ସେଇଟା କରିବ ଆଉ।
ନିୟମ।
ଆଜ୍ଞା, ଏତିକିରେ ସରିନି, ତା ଦେହରେ ଗୋଟେ ଘିଅ ଛୁଙ୍କ ଦିଆଯିବ, ଯେଉଁଟାକି ଶୁଖିଲା ଲଙ୍କା ପଞ୍ଚୁ ଫୁଟଣରେ।
ହଁ, ସେ ହେଇଯିବ, ଫୁଟଣ ଫୁଟିବା ଭିତରେ ହେଇଯିବ। ତେଲ ବା ପାଚିଛି।
ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ମୁଁ କିନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ଏସବୁ ଛୋଟ ଛୋଟ ଜିନିଷ କ୍ୟାପଚର୍ କରିଛି। ମୋର ତ ପ୍ରାୟ ଟାଇମ୍ ଏମିତି ଓଷା ବାର ପଡ଼ିଯାଉଛି, ଆଉ ୟାର ଯେଉଁ ଟେଷ୍ଟଟା ନା ମୋତେ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଶିଖିକି ଆସିଛି। ମୁଁ ଯେତେବେଳେ ବି ମାନେ ବନେଇବି, ଏଇ ଟାଇପ୍ରେ ବନେଇବି।
ଓ
ମୋ ପୁଅ ଡାକିଲାଣି, ତା ବାବା ବି କାହିଁକି ଡାକୁଛନ୍ତି।
ତରକାରୀ ପୁରା ଏବେ ରେଡ଼ି ନା? ମୁଁ ଟିକେ ଢାଙ୍କଣା ଉଠେଇଦେ। ହଁ, ମୋ ମଉସାକୁ ଦେଖନ୍ତୁ, ପୁରା ସ୍ପେଶାଲ ରୋଷେଇଆ। ଆପଣଙ୍କର ଯଦି ଦରକାର ତାହେଲେ ଡାକିପାରିବେ, କମେଣ୍ଟ କରିବେ, ମୁଁ ଆପଣଙ୍କ ନମ୍ବର ଦେଇଦେବି।
ମଉସା ବହୁତ ଭଲ, ଆଉ ମୁଁ ଭିଡ଼ିଓ କରିଥିଲି ବୋଲି ସେ ବହୁତ ଖୁସି ହେଇଯାଉଥିଲେ, ଆଉ ସବୁ ଛୋଟ ଛୋଟ ଜିନିଷ ଡାକିକି ମୋତେ କହୁଥିଲେ, ଝିଅ ଏଇଟା ଭିଡ଼ିଓ କର, ସେଇଟା ଭିଡ଼ିଓ କର, ଆଉ ସବୁ ବି ଟେକିକି ଦେଖାଉଥିଲେ। କଦଳୀ ଆଳୁ ଭଜା, ଏଠି ଭାତ ଖଟା ହେଇଯାଇଛି। ଏବେ ଚାଲନ୍ତୁ ମୋ ତ୍ରିନାଥଙ୍କ ପାଖକୁ, ମୁଁ ତାଙ୍କୁ ଦେଖାଉଛି। ଆଉ ସେଠି ତ୍ରିନାଥ ନନା ଆସିକି ପୁରା ମୋ ଠାକୁରଙ୍କୁ ରେଡ଼ି କରିସାରିଲେଣି, ଆଉ ଆମେ ଦୁଇ ଜଣ ବି ରେଡ଼ି ହେଇକି ଆସିଯାଇଛୁ ପୂଜାରେ ବସିବା ପାଇଁ।
ଦେଖୁଛି ନନା। ଥାଉଲ ଥାଉଲ, ତା ପାଖରେ ରଖିଦେ, ମୋ ତ୍ରିନାଥ ମୁଣ୍ଡରେ ଦେଇଦେବ ସେ ସବୁ। ନାଗଚମ୍ପା।
ଆମ ଗାଁ କଉଡ଼ିଆପାଳ ଭର୍ତ୍ତି।
କୋଉଠି?
ଭର୍ତ୍ତି ହେଇଛି।
ତାପରେ ସାର୍ ଚାଲିଲେ କଳସ ବୁଡ଼େଇବାକୁ। ତିନିଟା କଳସ ବସେ, ଆଉ ଦୁଇଟା କଳସ ନୂଆ ଆଉ ବୋଉ ଦୁଇ ଜଣ ବୁଡ଼େଇକି ବସେଇ ଦେଇଥିଲେ। ଇଏ ତାଙ୍କର ଯାଇକି ଗୋଟେ କଳସ ବୁଡ଼ଉଛନ୍ତି, ନହେଲେ ଆରଥର ଆମେ ଦୁଇ ଜଣ ବୁଡ଼େଇଥିଲୁ, ବୋଉ ବି ବୁଡ଼େଇଥିଲା। ଆଉ ତାପରେ ଦେଖନ୍ତୁ, ଏଠି ଯାଇକି କଳସ ବୁଡ଼େଇକି ନେଇ ଆସିଲେ। ବହୁତ ଖୁସି ଲାଗୁଛି। ବର୍ଷର ଗୋଟେ ଦିନ ଆମକୁ ଏମିତି ଟାଇମ୍ ମିଳେ ପୂଜା କରିବା ପାଇଁ, କାହିଁକି ନହେଲେ ବର୍ଷ ସାରା ତ ଆମେ ସିଆଡ଼େ ରହିଲୁ। ଗାଁକୁ ଯେମିତି ଆସିଲେ କେତେବେଳେ କେମିତି ଆସେ, ନହେଲେ ଏଇ ଏକବାର ଜାଗର ଆମେ ପୁରାପୁରି ମୋ ତ୍ରିନାଥ ପାଖରେ ହିଁ ରହୁ। ଆଉ ମୋ ତ୍ରିନାଥଙ୍କର ମହିମା ଏତେ, ଯିଏ ତାଙ୍କୁ ଡାକିଛି ସେ ନିଶ୍ଚୟ ଜାଣିଥିବେ। ଆଉ ତାଙ୍କ ମହିମାରୁ ଦେଖନ୍ତୁ, ନନା କୁଆଡ଼ୁ କୁଆଡ଼ୁ କେତେ ପ୍ରକାର ଫୁଲ ଆଣିଛନ୍ତି, ଯେଉଁ ଯେଉଁ ଫୁଲ ମୁଁ ପ୍ରଥମ ଥର ପାଇଁ ସବୁ ଦେଖୁଛି। ମୁଁ ନନାଙ୍କୁ କହୁଥିଲି ଟିକେ ଦେଖାଅ ଦେଖାଅ, ଆଉ ନନା ସବୁ ଫୁଲ ମୋତେ ଦେଖାଉଥିଲେ। ତାପରେ ଆମେ ପୂଜାରେ ବସିଯାଇଛୁ। ଏବେ ଆପଣମାନେ ପୂଜା ଦେଖନ୍ତୁ, ମୁଁ ପୂଜା ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ନନା ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଗାଁ ମନ୍ଦିରରେ ପୂଜା ହେଉଥିଲା ଜାଗର ପାଇଁ, ସେଠି ବି କାମ, ସେଥିପାଇଁ ଆମର ଏଠି ଖିଆପିଆ ବି ଆରମ୍ଭ ହେଇଗଲେଣି। ଆଉ ମୁଁ ମୋର ପୂଜାରେ ବସିଛି। ଯାହା ଯେତିକି ଆମ ଲିପ୍ସା ତାର ଭିଡ଼ିଓ କରିଛି, ଆଉ ସେ ଯେମିତି ବି କରିଛି, କାହିଁକିନା ତାକୁ ବି ଏତେ ଜଣା ନାହିଁ ଭିଡ଼ିଓ କେମିତି କ'ଣ କରିବ, ସେ ତାର ପୁରା ସମସ୍ତଙ୍କୁ ଏମିତି କରିକି ଉଠେଇ ଦେଇଛି। ଯାହା ହେଉଛି ଭିଡ଼ିଓଟା ମାନେ ରଖିଛି, ସେଇଟା ବଡ଼ କଥା। ମୋ ପାଖରେ ବି ଭିଡ଼ିଓ ସବୁ ଏସବୁ ଭିଡ଼ିଓ ନଥିଲା, ସିଏ ତାର ନିଜେ କରିଥିଲା ତା ଫୋନ୍ରେ, ମୋତେ ସେଣ୍ଡ କରିଥିଲା। ଆଉ ଠାକୁରଙ୍କୁ ଯେମିତି କହିଲି, ଠାକୁରଙ୍କ ମହିମାର ସବୁ ଛୋଟ ମୋଟ ଭିଡ଼ିଓ ମୁଁ ଯେମିତି କରିପାରିଛି। ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଗୁ କି ନ ଲାଗୁ, ପ୍ଲିଜ୍ ମୋ ତ୍ରିନାଥଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ ଦେବେ।
ଚନ୍ଦ୍ରବଳ ବିଦ୍ୟାବଳ ଦୈବବଳ ଯୋଗବଳ ଯୋଗ ସରାମି ସର୍ବଦା କାର୍ଯ୍ୟେଷୁ ନାସ୍ତେଷା ମଙ୍ଗଳତ ହୃଦୟ ବିନାଶୟ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରାଣମଧ୍ୟା ସର୍ବକାର୍ଯ୍ୟେଷୁ ସିଦ୍ଧୟ। କଲସ କଲସ ଆଦିର କଲସ ଗଙ୍ଗେ ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ କାବେରୀ ସରସ୍ୱତୀ ଶିପ୍ରା ଭଗବତୀ ମହାସୁର ନଦୀ ଚିତ୍ରକଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟ ଜଳ ସମୁଦ୍ର ସହିତା କୁର୍ବାନ୍ତୁ ମଙ୍ଗଳ। ଯାତ୍ରା ଗଛ ଗଣପତି ଯାତ୍ରା ଗଛ ବଉଳେ ନମ ବଉଳେ ବଉଳେ ଯାତ୍ରା ଗଛ। ଆଦ୍ୟା ନବଗ୍ରହ ନମ ଆଦିତ୍ୟ ନବଗ୍ରହ ଗଛ। ଇନ୍ଦ୍ରାୟ ନମ ଇନ୍ଦ୍ର ଇନ୍ଦ୍ର ଗଛ। ଗ୍ରାମଦେବତେ ନମ ଗ୍ରାମଦେବତେ ଗ୍ରାମଦେବତା ଗଛ। ୟା ଗଛ ୟ ତିଷ୍ଠ ଅତ୍ରାଷ୍ଠାନ ପୂଜା ଗଣପତି ଆସନ ନମ ବଉଳେ ଆସନ ନମ ବଉଳେ ଆସନ ନମ ଆଦ୍ୟ ନବଗ୍ରହ ଆସନ ନମ ଇନ୍ଦ୍ରାଦି ଇନ୍ଦ୍ରା ଗ୍ରାମଦେବତେ ଆସନ ନମ ଏବଂ ପ୍ରକାର ପାଦ ନମ ପାଦ୍ୟ ନମ ଶ୍ରୀସର୍ଗ ସ୍ୱାହା ହୃଦିଗନ୍ଧ ନମ ସ୍ୱାହା ଗ୍ରାମଦ୍ରା ପାଦ ଦକ୍ଷିଣ ସମାନି ପୁଷ୍ପାଞ୍ଜଳି।
ପକେଇବନି, କହିବି।
ପୁଷ୍ପାଞ୍ଜଳି ଆୟୁ ଦେଇ ଯଶ ଦେଇ ଶ୍ରୀ ତ୍ୱମଚ ପତ୍ର ପତ୍ର ପବନ ଦେଇ ମା ଗଣନାୟକ ଭୋର ଗଣପତି ପତ୍ର ପତାକା ପୁଷ୍ପାଣି ବହୁ ଇନ୍ଦ୍ରାଗିରି ଇନ୍ଦ୍ରାଗିରି ନମନିର ପୌରାଣ ଧରାପତି ଶଙ୍କରା ପତଞ୍ଜଳିସା ନନ୍ଦୁମା ପାଦ ସର୍ବଦା ଇନ୍ଦ୍ରାଦି ପାଳକ ଧ୍ରୁବ ପତାକା ପୁଷ୍ପାଣି ବହୁ ନବଗ୍ରହ ସୂର୍ଯ୍ୟ ସମାକାର ପଞ୍ଚଜୀବରାମ କେନ୍ଦ୍ରତା ପରିମଳ ଆଦି ନବଗ୍ରହ ଧ୍ରୁବ ପତାକା ପୁଷ୍ପାଣି ସପ୍ତଦୀପ ସମ୍ରାଟୁ ବିଘ୍ନେଶ ସ୍ୱାହା ସମନାୟ ସ୍ୱାହା ଶେଷମୁଣ୍ଡ ସ୍ୱାହା ଜଳଦନ୍ୟା ତ୍ରମୁଖେ ନମ ତ୍ରମୁଖାୟ ତ୍ରମୁଖାୟ ତ୍ରାଗଚ୍ଛ ୟା ଗଚ୍ଛ ୟ ତିଷ୍ଠ ଅତ୍ରାଷ୍ଠାନ ପୁରୁଷମାକୃତ ପୂଜା ଗୃହୀତ ଜାପତାପତ ଗୃହୀତ ଜାପତାପତ ଚିତ୍ର ଭତ ଆବର୍ଣ୍ଣ ସମୁଦ୍ର ପାଦ ସହିତେ ସର୍ପଦେବାୟ ନମଃ ନମଃ। ଗଙ୍ଗେ ଗଚ୍ଛ ସର୍ପଦେବାୟ ଦିଗ୍ନାୟ ନମ ତନ୍ମେ ପୂଜାଦିନେ ଐହଂ ଦେବ ଜଗନାୟ ନମ। ପ୍ରମୁଖ ନମ ତ୍ରମୁଖାୟ ତ୍ରମୁଖ ଗଚ୍ଛ ୟା ଗଚ୍ଛ ୟ ତିଷ୍ଠ ଅତ୍ରାଷ୍ଠାନ ପୁରୁଷମାକୃତ ପୂଜା ଜଗନ୍ନାଥ ଧ୍ୟେୟଚ ବୁଦ୍ଧିଚ ମୁଦ୍ରସ୍ୟ ଆଦ୍ୟ ପ୍ରମୁଖ ଦେବ ତନ୍ମେ ପୂଜାଦିନେ ସର୍ପଦେବାୟ ଦିଗ୍ନାୟ ନମ ତନ୍ମେ ସ୍ୱାଗତಂ ସ୍ୱାଗତಂ ସର୍ପଦେବାୟ ଶ୍ରୀ ଦିଗ୍ନାଥ ଶ୍ରୀ ସର୍ପଦେବାୟ ଶ୍ରୀ ମହେଶ୍ୱର ଶ୍ରୀ ସର୍ପଦେବାୟ ଦିଗ୍ନାୟ ନମ ତନ୍ମେ ପୂଜାଦିନେ ତୁଭ୍ୟାಂ ଦିଗ୍ନାୟ ନମଃ ନମଃ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଅପାଧ୍ୟାୟ ହରିଦିତ୍ୟ ଲକ୍ଷ୍ମୀ ସର୍ବଦା ଓಂ ସୁଶିକ୍ଷା ସୁବେତା ମୁଖେନ ସୁବ୍ୟାକରଣ ପ୍ରମୁଖେ ଲଲାଟେ ଗନ୍ଧ ଧାରାୟତ।
ପୂଜା ସରିଗଲା, ଲାଷ୍ଟକୁ ଆମେ କର୍ପୂର ଆଳତି କରିକି ନନା କୁଶ ବଟୁ କାଢ଼ୁଛନ୍ତି। ଆଉ ମୁଁ ଭିଡ଼ିଓ ଟୋଟାଲ୍ କାଟିନି, ଯେତିକି ଯାହା ମୋ ପାଖରେ ଥିଲା, କାହିଁକିନା ଭିଡ଼ିଓ ମନ୍ତ୍ର ଭିଡ଼ିଓଟା କାଟିବା କଥା ନୁହେଁ। ଯେଉଁଟା ଭିଡ଼ିଓ ହେଇନି ତ ହେଇନି, ଯେଉଁଟା ହେଇଛି କାଟିବା କଥା ନୁହେଁ।
तो मैं आपका चक्का नहीं हूँ क्या?
ପ୍ରସାଦ ନେଇକି ଚାଲିଲୁ ଆମେ ଖାଇବା ପାଇଁ ନା। ତ୍ରିନାଥ ପ୍ରସାଦ କେବଳ ଆମେ ହିଁ ଖାଇବୁ, ସମସ୍ତେ ପାଇଛନ୍ତି।
ଏକବାର ଭିଡ଼ିଓ ତ ଆପଣମାନେ ଦେଖିଲେ, ଜାଗର ଦିନ ସନ୍ଧ୍ୟାବେଳ ଭିଡ଼ିଓ ଇଏ, ମୁଁ ସେଥିରେ ଟିକେ ମାନେ ଯୋଡ଼ି ଦେଇଛି, କାହିଁକିନା ବେଶୀ ଭିଡ଼ିଓ ମୁଁ କରିନଥିଲି। ଆଉ ଆମ ଗାଁର ମେଲୋଡ଼ି ହେଉଛି, ସମସ୍ତେ ସେଠିକି ପଳେଇଛନ୍ତି, କେବଳ ମୁଁ, ମୋ ବୋଉ, ମୋ ମାଇଁ ଆଉ ମୋ ହବି, ମୋ ପୁଅ, ଆମେ ଏତିକି ଅଛୁ। ଆଉ ଦୁଃଖର ସହିତ କହିବାକୁ ପଡ଼ୁଛି, ମୋ ପାଖରେ ଯେଉଁ ମୋ ମାଇଁ ବସିଛନ୍ତି, ଏ ତ ମୋ ବୋଉ, ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ ଦେଖୁଛନ୍ତି। ମୋ ମାଇଁ ଏପଟରେ ମୋ ଆଗକୁ ବସିଛନ୍ତି। ଦୁଃଖର ସହିତ କହିବାକୁ ପଡ଼ୁଛି, ସିଏ ଆଉ ଏ ଦୁନିଆରେ ନାହାନ୍ତି, କାହିଁକିନା ଏଇଟା ଜାଗର ଭିଡ଼ିଓ ମୁଁ ଜାଗରକୁ ବନେଇଥିଲି। ଏ ଭିଡ଼ିଓଟା ମୁଁ ଏବେ ପୋଷ୍ଟ କଲି, କିନ୍ତୁ ତାଙ୍କର ଦେହାନ୍ତ ହେଇଯାଇଛି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଥିଲା। କାହିଁକିନା ସେ ଏଥର ଏକବାରକୁ ଆସିନଥିଲେ। ମୋତେ ଏଇ ତ୍ରିନାଥଙ୍କ ଆଗରେ କହିଥିଲେ, ମାଟା ମୁଁ ଆର ବର୍ଷକୁ ଆସିକି ଏଇଠି ବସିକି ଖାଇବି ବୋଲିକି।
ମୁଁ କହିଲି, ହଉ ଠିକ୍ ଅଛି ମାଇଁ, ମୋର ଏଥର ମନେ ନଥିଲା, ମୁଁ ଡାକିନି, କାହିଁକିନା ସେମାନେ ଗାଁ ମୁଣ୍ଡକୁ ପଳେଇଛନ୍ତି ଆଉ ମାନେ ଛକ ଉପରକୁ। ମୁଁ କହିଲି, ଆରଥରକୁ ଆସିଲା ବେଳେ ମୁଁ ସେଇପଟେ ଡାକିକି ଆସିବି। କହିଲା, ହଁ, ମୋ ଝିଅ ତ ଡାକିବ, ମୁଁ ଆଉ କେହି ଡାକିବା ଦରକାର ନାହିଁ, ଏମିତି କହିଥିଲେ ମୋତେ। କିନ୍ତୁ ତ୍ରିନାଥ ତାଙ୍କୁ ନେଇଗଲେ, ଯେଉଁଟାକି ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି। ଛାଡ଼ନ୍ତୁ, ଠିକ୍ ଠାକୁରଙ୍କର କ'ଣ ଇଚ୍ଛା ମୁଁ ବି ଜାଣିନି। ଏଠି ମହାଦୀପ ଲାଗିଲାଣି। ଆଉ ରାତି ସାରା ସେ ସେମିତି ଯେପର୍ଯ୍ୟନ୍ତ ତାଙ୍କ ଦୀପ ଜଳୁଥିବ, ସେ ସେମିତି ବସିକି ରୁହନ୍ତି ମୋ ତ୍ରିନାଥଙ୍କ ପାଖରେ। ଦୀପ ସରିବ ମାନେ ମୋ ଦୀପ ବି ଜଳୁଥାଏ, ସେ ବି ମୋ ଦୀପ ଜଗିକି ରୁହନ୍ତି। ହୁଏତ ଆରଥର ମୋତେ ଏକା ବସିବାକୁ ପଡ଼ିବ, କାହିଁକିନା ମୁଁ ବି ବସେ ତ୍ରିନାଥଙ୍କ ପାଖରେ, ସିଏ ବି ବସନ୍ତି। ଆଉ ସନ୍ଧ୍ୟାବେଳେ କିଛି ଭିଡ଼ିଓ ଏମିତି ବନେଇଥିଲି, ଦେଖନ୍ତୁ, ଯେଉଁ ତ୍ରିନାଥଙ୍କର ମୋର ଏଠି ଗେଟ୍ କରିକି ଭିତର ଯାଏଁ ଥିଲା। ଆଜିର ଭିଡ଼ିଓଟି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।